ମହାପ୍ରଭୁଙ୍କର ଘୋଷଯାତ୍ରା ପାଖେଇ ଆସୁଛି, ସେଥିପାଇଁକା ରଥଖଳା ଚଳଚଞ୍ଚଳ ଅଛି। ଆମେ ରଥଖଳାରେ ରହିଛୁ। ଆଉ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ଆଜି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସିଧାସଳଖ କ୍ୟାମେରା ପର୍ସନ ଗୋପାଳକୁ ଦେଖାଉଛନ୍ତି। ରଥ ଖଳାରେ ବର୍ତ୍ତମାନ ଭୋଇ ସେବକ ହୁଅନ୍ତୁ, ମହାରଣାମାନେ ହୁଅନ୍ତୁ, ରୂପକାରମାନେ ହୁଅନ୍ତୁ, ସେମାନେ ସବୁ ଆସିକିରି ତାଙ୍କର କାମ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ଯେହେତୁ ମହାପ୍ରଭୁଙ୍କର ଭଉଁରୀ ପାଇଁକା ତିନି ରଥ ପାଇଁକା ଅଖଚକ ଡେରା ହେବ, ସେଥିପାଇଁକା ପ୍ରାୟ 9 ଗୋଟି ଚକର ସହିତ ତୁମ୍ବରେ ଅର ସଂଯୋଗ କରାଯାଇଛି। 9 ଗୋଟିର କାମ ଶେଷ ହୋଇଛି। ଆମ ସହିତ ରବି ବି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବର୍ତ୍ତମାନ ସୁଦ୍ଧା କ'ଣ କାମ ଶେଷ ହୋଇଛି, ଆଜି କ'ଣ କ'ଣ କାମ ହେବ?
ଜୟ ଜଗନ୍ନାଥ। ବର୍ତ୍ତମାନ ସୁଦ୍ଧା ଆମର ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆମର ଚାଲିଛି। ଆଗାମୀ କାଲି ମୁଁ ଅନୁକୂଳ କରିସାରିବା ପରେ ତିନି ରଥ ପାଇଁକା ଆମେ 9ଟା ସିଙ୍ଗଡ଼ା ବି ଆମେ ଯୋଗେଇ ସାରିଛୁ। ଏବେ ବି ଆମର ଆଉ ପୁଣି ସିଙ୍ଗଡ଼ା ବାଡ଼ିକି ମହାରାଣା ସେବକମାନଙ୍କୁ ଆମେ ଦେଇ ଚାଲିବୁ। ଆଗାମୀ ରହୁଛି ଯେଉଁଟାକି ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ବର୍ତ୍ତମାନ ବି ଆମର ପଇ ନଦା ହେଇଗଲାଣି। ୟା ପରେ ଆମର ପଇ ବିନ୍ଧ ହେବ। ପଇ ବିନ୍ଧ ହେଇସାରିଲା ପରେ ଆମର ଯେଉଁଟାକି ପଇ ୟା ପରେ ପଇ ଲାଗି ହେଇକିରି ବର୍ତ୍ତମାନ ଜନ୍ତାକିଳା ଲାଗି ହେଇକି ପଇ ଲାଗି ହେବ। ଲାଗି ହେଇସାରିଲା ପରେ ବିଲେଇ ହେବ, ତାପରେ ଚକରେ ପରିଣତ ସମ୍ପୂର୍ଣ୍ଣ କରାଯିବ।
ଜଳଯନ୍ତ୍ର ବି କାମ ମଧ୍ୟ କିଛି ଶେଷ ହୋଇଛି?
ହଁ, ଗୁଜ ଜଳଯନ୍ତ୍ର ଯେଉଁଟାକି ରୂପକାର ସେବକମାନଙ୍କୁ ଆମେ ଯୋଗେଇ ଦେଇଛୁ, ସେମାନେ ବି ତାଙ୍କର ଖୋଦେଇ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ କାର୍ଯ୍ୟ ସେମାନେ ଚଲେଇଛନ୍ତି। ଏପଟେ ବି ଅରମୁଣ୍ଡି କାଠ ବି ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ।
ସେଟା ଆପଣ ଶୁଣୁଥିଲେ, ରବି ବି ଯାହା ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କର ଯେହେତୁ ଭଉଁରୀ ଯାତ୍ରା ପାଇଁକା ଅଖଚକ ଡେରା ହେବ, ସେଥିପାଇଁକା ତୁମ୍ବରେ 9 ଗୋଟି ତୁମ୍ବରେ ଅର ସଂଯୋଗ କରାଯାଇଛି ଏବଂ କାମ ଦ୍ରୁତ ଗତିରେ ଚାଲିଛି। ଏବଂ ଯେହେତୁ ନୃସିଂହ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ ହୁଏ ରୂପକାରମାନଙ୍କର ସେବା, କୋଣଗୁଜ କାମ ଆରମ୍ଭ ହୁଏ। ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ। ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ଆପଣ ପୁରା ମହାପ୍ରଭୁଙ୍କର ବାଳର ହେଉଛନ୍ତି ମୁଖ୍ୟ, ଆପଣ କ'ଣ କହିବେ? ଯେହେତୁ କୋଣଗୁଜ କାମ ଆରମ୍ଭ ହୋଇଛି, କ'ଣ କାମ ଆରମ୍ଭ ହେଲାଣି?
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗୁଜ କାମ ଆରମ୍ଭ କରିସାରିଲୁଣି। ଗୁଜରେ ସିଂହ ବିରାଳ ହୋଇଥାଏ। ପ୍ରତି କୋଣ ମାନଙ୍କରେ ସିଂହ ବିରାଳ ରହିଥାଏ। ସିଂହ ବିରାଳର ସରିଲା ପରେ ଆମକୁ ଗୋଟେ ଗୋଟେ ପର୍ଯ୍ୟନ୍ତ ବିଶ୍ୱକର୍ମା ସେବାୟତ ଭାଇମାନେ ଆମକୁ ଦେଲେ କାଟିକି ସାଇଜ୍ କରିକି, ତାପରେ ଆମେ ନାଟ ଗୋଡ଼ ଖୋଦେଇ କରିବୁ। ଇଏ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆମ ସମସ୍ତେ ଆସିକି ରୂପକାର ସେବାୟତମାନେ ସବୁ ଏଇ ସିଂହ ବିରାଳରେ କାମରେ ଲାଗି ରହିଛନ୍ତି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମହାପ୍ରଭୁଙ୍କୁ ଗତ ବର୍ଷ କେମିତିଆ ପଳେଇକି ଫେଣେ ଆସିଲା, ଆସନ୍ତା ବର୍ଷ ଆମେ କିନ୍ତୁ ମହାପ୍ରଭୁଙ୍କର ସେବା ଭଲ ଭଲ କରୁ, ସେଇଟା ଆମ ଅନୁଭୂତି।
ସେଟା ଶୁଣୁଥିଲେ, ରାଜେନ୍ଦ୍ର ମହାପାତ୍ର କହୁଥିଲେ ଯେ ଯେହେତୁ ଗୁଜ କାମ ଆରମ୍ଭ ହୋଇଛି, ସିଂହ ବିରାଳ କାମ ବି ମହାପ୍ରଭୁଙ୍କର ଆରମ୍ଭ ହୋଇଛି ଏବଂ ସେଥିପାଇଁକା ସେମାନେ ବି ମଧ୍ୟ ବହୁତ ଖୁସି ଅଛନ୍ତି। ମହାପ୍ରଭୁଙ୍କର ରଥ ନିର୍ମାଣ କାମ କରିବା ପାଇଁକା ଶୀଘ୍ର ଶୀଘ୍ର ସମୟ ପଳାଉଛି, ପଳେଇ ଆସୁଛି ପୁଣି ରଥ, ପୁଣି ଚଞ୍ଚଳ ହୋଇ ଉଠୁଛି ରଥ ଖଳା। ତ ଏପରି ସ୍ଥିତିରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅତି ଶୀଘ୍ର ଭାବରେ ଯେମିତିକା ଦ୍ରୁତ ଗତିରେ ଚାଲିବା କଥା ଚାଲୁଛି। ଏବଂ ଇଏ ହେଉଛି ରଥଖଳା। ରଥଖଳା ଆପଣ ଦେଖିପାରୁଥିବେ ସିଧାସଳଖ ସବୁ ଚକ ମାନଙ୍କରେ, ସ୍ତମ୍ଭ ମାନଙ୍କରେ ପହି ସଂଯୋଗ ହେବା ପାଇଁ ବାକି ଅଛି, ଅର ସବୁ ଲାଗିଯାଇଛି ଏବଂ ସେପଟେ ପହି ଥାକ ହେଇକିରି ବି ମଧ୍ୟ ରହିଛି। ପହିରେ ସବୁ ବିନ୍ଧ କରାଯିବ। ବିନ୍ଧ କଲା ପରେ ଏଇ ଯେଉଁ 9 ଗୋଟି ଚକ କାମ ଅର ସଂଯୋଗ ହେଇଛି, ଏଇଥିରେ ସବୁ ପହିକୁ ସଂଯୋଗ କରାଯିବ। ତ ରଥ କାମ ସେଇଭଳି ଭାବରେ ଚାଲିଛି। ଯଦି ଆପଣ ଅନ୍ୟପଟେ ଦେଖିବେ ତାହେଲେ ଆଜି ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁକା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଜି ଅନୁଷ୍ଠିତ ହେବ। 11ଟା ସମୟରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହେବ ପୁରୀ ପୌର ସଦନଠାରେ। କାହିଁକିନା ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଆସୁଛି, ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯାଇପାରିବ, ବିଭିନ୍ନ ବିଭାଗୀୟ ପଦାଧିକାରୀମାନେ ସବୁ ଯୋଗ ଦେବେ ଏବଂ ବରିଷ୍ଠ ମନ୍ତ୍ରୀମାନେ ବି ମଧ୍ୟ ଆଜି ବି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନୂଆ କରି ଯୋଗଦାନ କରିଛନ୍ତି, ସେ ବି ମଧ୍ୟ ଆଜି ବୈଠକରେ ଯୋଗଦାନ କରିବେ। ଜିଲ୍ଲାପାଳ, ଏସ୍ପି ଏବଂ ସବୁ ବରିଷ୍ଠ ପଦାଧିକାରୀମାନେ ସମସ୍ତେ ଯୋଗଦାନ କରିବେ। ପାନୀୟ ଜଳ ହେଉ, ଜଳ ଯୋଗାଣ ହେଉ, ବିଦ୍ୟୁତ ବ୍ୟବସ୍ଥା ହେଉ, ପରିବହନ ବ୍ୟବସ୍ଥା ହେଉ, ଗମନାଗମନ ବ୍ୟବସ୍ଥା ହେଉ।